ଯେଉଁଭଳି ଭାବରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ବଳିତ ବିଷୟକୁ ନେଇ ଯଦି କିଏ ପ୍ରଶ୍ନ କରୁଛି, ତାକୁ ଆମେ ନାଲି ଆଖି ଦେଖେଇ ଶାସନ କଳକୁ ବ୍ୟବହାର କରି ଆମେ ତାର କଣ୍ଠରୋଧ କରିବା, ଇଏ କେଉଁ ଭଳିଆ ନ୍ୟାୟ? ଗଣତନ୍ତ୍ରରେ ପ୍ରଶ୍ନ କରିବାର ଅଧିକାର ସମସ୍ତଙ୍କର ଅଛି। ଆ ଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହୁଏ। କିନ୍ତୁ ସରକାର ଏବଂ ଦଳ ଯଦି ଏକଛତ୍ରବାଦ ମାନସିକତାରେ ଶାସନ ଚଲେଇବେ ଏବଂ ଗଣତନ୍ତ୍ରରେ କେବଳ ଗୋଟିଏ ଦଳ, ଇଏ ତ ଜମା ପରିପନ୍ଥୀ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଆକୁ ଯେଉଁଭଳି ଭାବରେ ପ୍ରାୟୋଜିତ ରେଡ୍ ଚାଲିଛି, ଆକୁ ନିନ୍ଦା କରୁଛି।